ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ପୁଣି ଆଉ ଥରେ। ତ ଆଜି ଆମେ ଆସିଛୁ, କୁହ ତମେ।
ଆଜି ଆମେ ଆସିଛୁ ଗୋଟେ ଭିଡ଼ିଓ ନେଇକି। ତ ଭିଡ଼ିଓ ହେଉଛି କି କିଛି ଲୋକ କମେଣ୍ଟ ଦେଉଛନ୍ତି କି ଯଦି ଆପଣ କ୍ୱେଶ୍ଚନର ଆନ୍ସର୍ ଜାଣିନାହାନ୍ତି, ତ କ'ଣ ପାଇଁ ତାହେଲେ ଭିଡ଼ିଓ ବନାଉଛନ୍ତି? ତ ଆପଣମାନେ ଜାଣିଥିବେ, କିଛି ମାସ ପୂର୍ବରୁ ଆମେ ଭିଡ଼ିଓ ଛାଡ଼ୁଛୁ। ତ ସେ ଭିଡ଼ିଓ କ୍ୱେଶ୍ଚନ୍ ଆନ୍ସର୍ ରହୁଛୁ, ଯେମିତିକି କହିଲେ ଦେଖି ଏଇଟା କ'ଣ, ସେଇଟା କ'ଣ, ଆମେ ଇଏ ମୋତେ ପଚାରୁଛନ୍ତି। ତ କିଛି କମେଣ୍ଟ ଦେଉଛନ୍ତି କି ଯଦି ଆପଣ କ୍ୱେଶ୍ଚନ୍ ଆନ୍ସର୍ ଜାଣିନାହାନ୍ତି, ତାହେଲେ ଭିଡ଼ିଓ କି ପାଇଁ ବନାଉଛନ୍ତି? ତ ଆକ୍ଚୁଆଲି ଆମେ ଲାଇଭ୍ ଆସିକି, ପ୍ରତି ସପ୍ତାହକୁ ଥରେ ଲାଇଭ୍ ଆସିକି ଆମେ ସବୁ ଆନ୍ସର୍ ଦେଉଥିଲୁ। ତ ଲାଇଭ୍ରେ ସମସ୍ତେ ଯୋଡ଼ି ପାରୁନଥିଲେ, ଯାହାଫଳରେ ଆନ୍ସର୍ ପାଇପାରୁନଥିଲେ, କାହିଁକିନା ଭିଡ଼ିଓର ଭଲ ରିଚ୍ ଯାଉଛି, ମାନେ ଭଲ ଭ୍ୟୁ ଯାଉଛି, 4 ଲକ୍ଷ 3 ଲକ୍ଷ ପାଖାପାଖି ଭ୍ୟୁ ଯାଉଛି। ତ ସେତିକି ଲୋକ କଭର୍ ହେଇପାରୁନଥିଲେ। ତ ଆମେ ଭାବିଲେ କି ଗୋଟେ ଏଇ ବିଷୟ, ମାନେ ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇବା।
ତ କିଛି କମେଣ୍ଟରେ ବି ସଜେଷ୍ଟ କରୁଛନ୍ତି କି ଆପଣ ଗୋଟେ ଏଇ ଆନ୍ସର ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ଆଉ ସେଟା ଭଲ ହବ, ସମସ୍ତେ ଜାଣିବେ ବି ତାର ଆନ୍ସର। ଆଉ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଆଉ ଜାଣିବା ଦରକାର ନାହିଁ, ବାକି ଯେଉଁମାନେ ଜାଣୁନାହାନ୍ତି ସେମାନଙ୍କୁ ଆମେ ଜଣେଇବୁ।
ଯେତିକି କ୍ୱେଶ୍ଚନ୍ ଆମେ ପଚାରିଥିଲୁ ପୂର୍ବ ସପ୍ତାହର, କମ୍ ସେ କମ୍ 10-12ଟା କ୍ୱେଶ୍ଚନ୍, ତାର ଆନ୍ସର୍ ଏଇ ଭିଡ଼ିଓରେ ଆପଣମାନେ ପାଇଯିବେ। ଗୋଟେ ଭିଡ଼ିଓରେ ସବୁ ଆନ୍ସର୍ ପାଇଯିବେ, ଡାଉଟ୍ ବି କ୍ଲିୟର ହେଇଯିବ। ଆଉ କେବେ କମେଣ୍ଟ କରିବେନି ଯଦି ଜାଣିନାହାନ୍ତି କି ପାଇଁ କ୍ୱେଶ୍ଚନ୍ର ଆନ୍ସର୍ କି ପାଇଁ ମାଗୁଛନ୍ତି। ତ ଚାଲନ୍ତୁ ତାହେଲେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମେ ଦେଇଦେବୁ। ତ ପ୍ରଥମ କ୍ୱେଶ୍ଚନ୍ ଥିଲା ଯେଉଁ ହେଉଛି, ଭାରତର ସବୁଠୁ ବଡ଼ ରେଲୱେ ଷ୍ଟେସନର ନାମ କ'ଣ? ତ ଭାରତର ସବୁଠୁ ବଡ଼ ରେଲୱେ ଷ୍ଟେସନ ନାମ ହେଉଛି ହାଉଡ଼ା ରେଲୱେ ଷ୍ଟେସନ,
ଯୋଉଟାକି ସମସ୍ତେ କମେଣ୍ଟରେ ଦେଇଛନ୍ତି ବି ରାଇଟ୍ ଆନ୍ସର।
ତ ସେକେଣ୍ଡ ହେଉଛି, ରାମାୟଣରେ ଶ୍ରୀରାମଜୀ ଯେଉଁ ଧନୁଷ ଉଠାଇଥିଲେ, ସେଇ ଧନୁଷର ନାମ କ'ଣ? ତ ସେଇ ଧନୁଷର ନାମ ଥିଲା ହେଉଛି ଶିବଧନୁ, ବଟ୍ କିଛି ଲୋକ ଦେଇଛନ୍ତି ହେଉଛି କେଦାଣ୍ଡ। କେଦାଣ୍ଡ ହେଉଛି ତାଙ୍କ ଧନୁଷର ନାମ ଥିଲା ଆକ୍ଚୁଆଲି ସେଇଟା ହେଲା। ତ ତାପରେ ହେଉଛି ସବୁଠାରୁ ଅଧିକ ଜନସଂଖ୍ୟା ରାଜ୍ୟର ନାମ କ'ଣ? ସବୁଠାରୁ ଅଧିକ ଜନସଂଖ୍ୟାର ନାମ ହେଉଛି ୟୁପି, ଯେଉଁଟା ଉତ୍ତରପ୍ରଦେଶ, ମାନେ ଅଧିକ ଜନବସିତ, ମାନେ ଯେଉଁଠି ଜନସଂଖ୍ୟା ଅଧିକ ରହୁଛନ୍ତି। ତାପରେ ରାବଣର ଅସଲି ନାମ କ'ଣ? ରାବଣର ଅସଲି ନାମ ଥିଲା ହେଉଛି ଦଶାସନ, ଲଙ୍କେଶ୍ୱର, ଦଶଗ୍ରୀବ। ତାଙ୍କର ବହୁତ ଏମିତି ନାମ ଥିଲା, ଅସଲି ନାମ ଯେଉଁଟା।
ଆଉ ଦେଇଛନ୍ତି ବି ଢେର ସାରା କମେଣ୍ଟ।
ବହୁତ ସାରା କମେଣ୍ଟ ଦେଇଛନ୍ତି, ମାନେ ରାଇଟ୍ କମେଣ୍ଟ ତ ବହୁତ ଦେଇଛନ୍ତି। ଆଉ ଗୋଟେ ଥିଲା କି ଏମିତି ଗୋଟିଏ ଗଛର ନାମ କୁହ ଯାହାକି ସିଏ ଥରେ ଫଳେ, ହେଲା।
ଆଉ ସେଇଟା ବି ବହୁତ ଇଜି ଥିଲା, ବାକି ସମସ୍ତେ ବି ଜାଣିଛନ୍ତି ସେଇଟା ଥିଲା କଦଳୀ ଗଛ।
କଦଳୀ ଗଛ। ଆଉ ଭାରତର ସବୁଠାରୁ ପରିଷ୍କାର ସହରର ନାମ କ'ଣ? ତ ଏଇଟା ଲେଟେଷ୍ଟ ଏବେ I think ପୂର୍ବ ସପ୍ତାହରେ ହିଁ ମୋତେ ପଚାରିଥିଲେ।
ପଚାରିଥିଲା, ହଁ।
ଆଉ ମୋତେ ଇଏ ଅପସନ୍ ବି ଦେଇଥିଲେ, ଯେମିତି ଦିଲ୍ଲୀ, ଭୁବନେଶ୍ୱର, ଇନ୍ଦୋର, ମୁମ୍ବାଇ ଅପସନ୍ ଦେଇଥିଲେ। କିନ୍ତୁ କିଛି ଲୋକ ଭୁବନେଶ୍ୱର ଲେଖିଥିଲେ, ଆଉ କିଛି ତ ଖରାପ କମେଣ୍ଟ ଦେଇଛନ୍ତି, ସେଟାକୁ ତ ଆମେ ଇଗ୍ନୋର ବି କରୁଛୁ।
କିଛି ନୁହଁ, ବହୁତ ସାରା ଦେଇଛନ୍ତି ଖରାପ କମେଣ୍ଟ।
ତାକୁ ଆମେ ଇଗ୍ନୋର କରୁଛୁ। ତ ରାଇଟ୍ କ୍ୱେଶ୍ଚନର ଯେଉଁ ଆନ୍ସର ହେଉଛି ଇନ୍ଦୋର, ଯେଉଁଟା ହେଉଛି ମଧ୍ୟପ୍ରଦେଶରେ ହେଉଛି ଗୋଟେ ସହର ନାମ କି ବହୁତ ପରିଷ୍କାର ସହର। ତାପରେ ଆଉ ଗୋଟେ ସେମିତି କ୍ୱେଶ୍ଚନ ହେଉଛି, ଗୁପଚୁପର କେତେଟା ନାମ ଥିଲା?
ପାଞ୍ଚଟା।
ପାଞ୍ଚଟି। ଗୁପଚୁପର ପାଞ୍ଚଟି ନାମ କୁହ।
ଯେମିତି ନର୍ମାଲି ଆମେ ଜାଣିଛୁ ଚାରିଟା ନାମ ହିଁ ଥିଲା, ତେଣୁ ତ ଆଉ ହଁ।
ମୁଁ ଚାରିଟା ନାମ ତ କହିଦେଇଥିଲି ବୋଧେ।
ତ ଆଉ ଗୋଟେ ବି ଲୋକ ଦେଇଛନ୍ତି, ବହୁତ ସାରା କମେଣ୍ଟ ଦେଇଛନ୍ତି ଅଲଗା ଅଲଗା।
ଗୋଟେ
ତ ସେଟା ଗୋଟେ କ'ଣ ଥିଲା ସେଟା ଯୋଉ
ୱାଟର ବଲ୍ ଲେଖିଥିଲେ।
ଆଉ ଗୋଟେ କ'ଣ ବତାସା ଗୋଟେ କୁହନ୍ତି ଗୋଟେ।
ଆମର ହେଉଛି ପାନିକା ବତାସା।
ପାନିକା ବତାସା।
ଯେମିତି ଗୁପଚୁପ, ଆଉ ହେଉଛି କ'ଣ ପାଣିପୁରୀ, ଆଉ କ'ଣ ରହିଲା?
ଗୋଲଗପ୍ପା।
ଗୋଲଗପ୍ପା, ପାଣିକା ବତାସା। କିଏ ଲେଖିଛନ୍ତି ୱାଟର ବଲ୍, କିଏ ଲେଖିଛନ୍ତି ପୁଲକ ନା ଫୁଲକ ଏମିତି ଗୋଟେ କ'ଣ ଲେଖିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି।
ଫୁଲକି ନା ଫୁଲକା ନା କ'ଣ ଗୋଟେ କୁହନ୍ତି।
ଲେଖିଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଶୁଣିଲି। ହେଇଥିବ କୋଉଠି ଜାଗାରେ ବି କହୁଥିବେ ଅଲଗା ଅଲଗା ଜାଗାରେ।
କହୁଥିବେ।
ତ ଇଏ ଥିଲା ଗୁପଚୁପର ପାଞ୍ଚଟି ନାମ। ଆଉ ଗୋଟେ ହେଉଛି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ପ୍ରିୟ ଥିଲା ହେଉଛି ବଂଶୀ, ତ ସେଇ ବଂଶୀର ନାମ କ'ଣ? ତ ବହୁତ ସାରା ମାନେ ଆନ୍ସର୍ ଦେଇଛନ୍ତି, ଆମେ ମଧ୍ୟ ପଢ଼ୁଛୁ ସବୁ ଆନ୍ସର୍କୁ। ତ ଆକ୍ଚୁଆଲି ନାଁ ଥିଲା ହେଉଛି ମହାନନ୍ଦା, ତାଙ୍କ ବଂଶୀର ନାମ ଥିଲା। ଆଉ ହେଉଛି ଗୋଟେ କ୍ୱେଶ୍ଚନ୍ ଥିଲା, ସବୁଠୁ ଗରିବ ଦେଶର ନାମ କ'ଣ ଥିଲା ନା? ହଁ।
ସବୁଠୁ ଗରିବ
ସବୁଠୁ ମାନେ ଆମର ଦୁନିଆର ସବୁଠୁ ଗରିବ ଦେଶର ନାମ କ'ଣ? ବହୁତ ସାରା ଅଲଗା ଅଲଗା କଣ୍ଟ୍ରି ନାମ ଲେଖିଛନ୍ତି। କିଏ ଲେଖିଛି ପାକିସ୍ତାନ, ମୋତେ ଏତେ ହସ ଲାଗିଲା। କିଏ ଲେଖିଛି ପାକିସ୍ତାନ, କିଏ ଲେଖିଛି ବାଂଲାଦେଶ, କିଏ ଲେଖିଛି ଓଡ଼ିଶା।
କିଏ ଲେଖିଛି ଆମ ଓଡ଼ିଶା।
ଆକ୍ଚୁଆଲି ଓଡ଼ିଶାର ଦେଶ ଯାଉନାହାନ୍ତି ବୋଲି କିଛି ଜାଣିନାହାନ୍ତି ବୋଧେ।
ଜାଣିନାହାନ୍ତି। ସେଥିରେ ବି ଦେଇଛନ୍ତି ସବୁଥିରେ ଆମର ଓଡ଼ିଶା ହିଁ ବହୁତ ଗରିବ ଦେଶ, ଆମ ଏ ଗରିବ ରାଜ୍ୟ ଆମର।
ରାଇଟ୍ ଆନ୍ସର ହେଉଛି ସାଉଥ ସୁଡାନ। ସାଉଥ ସୁଡାନ ବହୁତ ହେଉଛି ଗୋଟେ ଗରିବ ଦେଶ। ଆଉ ଗୋଟେ ହେଉଛି କ୍ୱେଶ୍ଚନ୍ ଥିଲା କି ଆମ ଦେଶର ଏମିତି ଗୋଟେ ରାଜ୍ୟର ନାମ କୁହ ଯେ ବହୁତ ଶିକ୍ଷିତ ଲୋକ ଅଛନ୍ତି ସେଇ ରାଜ୍ୟରେ। ସେଇଟା ହେଉଛି କେରଳ। କେରଳରେ ବହୁତ ଶିକ୍ଷିତ ଲୋକ ଅଛନ୍ତି। ବହୁତ ସାରା ରାଇଟ୍ ଆନ୍ସର ଦେଇଛନ୍ତି। ମୋତେ ଲାଗୁଛି 90% ଲୋକ ରାଇଟ୍ ଆନ୍ସର ଦେଇଛନ୍ତି ନା କ'ଣ?
ହଁ।
ଆଉ ସବୁ ମାନେ ଇଆଡ଼ୁ ସିଆଡ଼ୁ ଲେଖିଛନ୍ତି। ତାପରେ ଗୋଟେ ଥିଲା କି ଏମିତି ଗୋଟେ ଫଳର ନାମ କୁହ କି ଯେଉଁ ଫଳ ଆମେ ଚୋପା ଖାଉ, ମଞ୍ଜି ବି ଖାଉ, ଫଳଟା ବି ଖାଇଯାଉ।
ମଞ୍ଜି। ତ ତାର ଆନ୍ସର ବି ଦେଇଛନ୍ତି ବହୁତ ସାରା। ତ ତାର ପିଜୁଳି ହିଁ ଅଛି ତାର ରାଇଟ୍ ଆନ୍ସର, କାକୁଡ଼ି ବି ହେଇପାରିବ।
ତ ଅଛି ଏମିତି ବହୁତ ସାରା ହଁ।
ବହୁତ ସାରା ଫଳ ଅଛି, ଯାହାକି ଆମେ ଫଳ ବି ଖାଉ, ମଞ୍ଜି ବି ଖାଉ, ଆଉ ତା ସହିତ ଚୋପା ବି ଖାଇଦେଉ। ତ ଇଏ ଥିଲା କିଛି କ୍ୱଶ୍ଚନ୍ ଆନ୍ସର୍, କ୍ୱଶ୍ଚନ୍ ସହିତ ଆନ୍ସର୍ ପୁରା ସପ୍ତାହର, ମାନେ ପୂର୍ବ ସପ୍ତାହର। ଆମେ ଭାବୁଥିଲୁ ଲାଇଭ୍ ଆସିକି କହିବା ପାଇଁ, କିନ୍ତୁ ଲାଇଭ୍ ଏଥିପାଇଁ ଆସୁନି କି ସମସ୍ତେ କଭର୍ ହେଇପାରୁନାହାନ୍ତି, ସମସ୍ତେ ଦେଖିପାରୁନାହାନ୍ତି, ଲାଇଭ୍ ଆସିକି ଯୋଡ଼ି ପାରୁନାହାନ୍ତି। ଭିଡ଼ିଓ ଛାଡ଼ିଲେ କମ୍ ସେ କମ୍ ସମସ୍ତେ ଦେଖିପାରିବେ। ଯେମିତି ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ଆମେ ଦେଖୁଛୁ ବହୁତ ସାରା କମେଣ୍ଟ ଆଉ ବହୁତ ସାରା ଭ୍ୟୁ ବି ଆସୁଛି, ବହୁତ ସାରା ଲାଇକ୍ ଆସୁଛି। ତ ସେମିତି ଆମ ପେଜ୍କୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ସେମିତି ଭିଡ଼ିଓ ଦେଖନ୍ତୁ। ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ନେଇକି ଆସିବୁ। ତ ଆଜି ଆଙ୍କ ମୁହଁ ଚୁପ୍ କରିଦେଇଛି, ଇଏ ପୁରା ଚୁପ୍ କିନା ବସୁଛନ୍ତି। ସବୁଦିନ ମୁଁ ଚୁପ୍ ରୁହେ, କାହିଁକିନା ମୋତେ କ୍ୱଶ୍ଚନ୍ ଆନ୍ସର୍ କରନ୍ତି ଇଏ, ମୁଁ ଜାଣେନି, କହିପାରେନି। ତ ସବୁ ଆନ୍ସର୍ ଆଙ୍କୁ ଦେଇଦେଲି ନା, ଚୁପ୍ ହେଇଗଲେ। କିଛି ଭିଉଅର ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ନା, ତାଙ୍କ ମୁହଁ ବି ଆଜି ଚୁପ୍ ହେଇଯାଇଥିବ। ବହୁତ ସାରା ଖରାପ କମେଣ୍ଟ ଦେଉଛନ୍ତି ନା।
ଗୋଟେ ଥିଲା ରାବଣର ନାମ ଯୋଉଟା, ସେଇଟା ବହୁତ ସାରା କମେଣ୍ଟ ଆସିଛି, ତମ ପଛପଟେ ଯିଏ ଠିଆ ହେଇଛନ୍ତି ସେ ହେଉଛି ରାବଣ।
ମୋର କାହିଁ 10ଟା ମୁଣ୍ଡ ତ ନାହିଁ, ମୋର ତ ଗୋଟେ ମୁଣ୍ଡ।
ଏମିତି ସବୁ ଲେଖୁଛନ୍ତି। ଆହୁରି ବହୁତ ସାରା ଖରାପ କମେଣ୍ଟ ଆସିଛି, ତ ଛାଡ଼, କିଛି ନାହିଁ, ଇଗ୍ନୋର କରୁଛୁ ଆମେ ତାଙ୍କୁ। ତ
ଆକ୍ଚୁଆଲି ରାବଣ କିଏ ବି ହେଇପାରେ। ଆକ୍ଚୁଆଲି 10ଟା ମୁଣ୍ଡ ଯାହାର ଥାଏ ସେ ରାବଣ ନୁହନ୍ତି। କାହିଁକି କହିଲ, ଆଜିକାଲି ଦୁନିଆରେ ରାବଣ ବହୁତ ବହୁତ ରାବଣ ଯେମିତି ହେଉଛି, ଦେଖୁଛନ୍ତି କେମିତି, ମାନେ କେମିତି ବଳାତ୍କାର ହେଉଛି, କେମିତି ଧର୍ଷଣ କରୁଛନ୍ତି, ଡେଲି ନ୍ୟୁଜ୍ରେ ଆସୁଛି। ଆମ ଓଡ଼ିଶାରେ ତ ବହୁତ କେସ୍ ହେଉଛି ଏମିତି ହେଲା। ତ ସେମାନେ ବି ଗୋଟେ ଗୋଟେ ରାବଣ, ରାବଣଠୁ ଆହୁରି ହୀନ ସେମାନେ ହେଲା। ତ ଛାଡ଼ନ୍ତୁ, କହିଲେ ଗପିଲେ ଏମିତି ବହୁତ ସାରା ଆମେ ଗପିବା। ତ କ'ଣ କହୁଛ? ପୁଣି ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ ଆପଣଙ୍କ ପାଇଁ। ଏଇ ପୂର୍ବ ସପ୍ତାହରେ ଯେତିକି ବି ଆମେ ଭିଡ଼ିଓ ଛାଡ଼ିବା, ଯେତିକି ବି ତାର କ୍ୱଶ୍ଚନ୍ ଆମେ ଆପଣଙ୍କୁ ପଚାରିବୁ, ଯଦି ଆପଣ ଆନ୍ସର୍ ଦେଲେ ଭଲ କଥା। ତାର ପୁରା ଯେତିକି ଗୋଟେ ସପ୍ତାହର ପୁରା ଭିଡ଼ିଓର ଆମେ ଗୋଟେ ଭିଡ଼ିଓ ବନେଇବୁ ନା କ'ଣ କହୁଛ? ପୁରା ସପ୍ତାହର ଯେଉଁ ଭିଡ଼ିଓ କ୍ୱଶ୍ଚନ୍ର ଗୋଟେ ଭିଡ଼ିଓରେ ଆମେ ସବୁ ଆନ୍ସର୍ ଦେଇଦେବୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ। ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।